ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଜାନୁଆରୀ 31 ତାରିଖ, ଜାନୁଆରୀ ମାସର ଶେଷ ଦିନ। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଆଜିଠୁ ସଂସଦ ଅଧିବେଶନ, ମଙ୍ଗଳବାର ସାଧାରଣ ବଜେଟ୍, ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ, ସ୍ୱତନ୍ତ୍ର ଆପ୍ରେ ଦେଖିହେବ ଗୃହକାର୍ଯ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ନିଯୁକ୍ତି କ୍ଷେତ୍ରକୁ ମିଳିବ ଗୁରୁତ୍ୱ, ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି, କରୋନା ପାଇଁ ଦୁଇଟି ଅବଧିରେ ଚାଲିବ ଦୁଇ ସଦନ। ତେଣୁ ଆଜିଠୁ ସଂସଦର ଅଧିବେଶନ, ଏ ସମ୍ପର୍କିତ ଖବରଟିକୁ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, ଆସୁଛି ପଶ୍ଚିମା ଝଡ଼, ଚିନ୍ତାରେ ଚାଷୀକୂଳ, 3ରୁ ବର୍ଷା ସମ୍ଭାବନା। ଚାଷୀଙ୍କୁ ନେଇ ଆଉ ଏକ ଖବର, ଚାଷୀ ହଟହଟା, ମିଲର ମାଲେମାଲ, କଟନୀ ଛଟନୀରେ 10 କେଜି କାଟ ହେଉଛି। ତେଣୁ ଇଏ ଚାଷୀଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ତାକୁ ନେଇ ସମାଜ ତାର ପ୍ରଥମ ପୃଷ୍ଠାରେ ଖବରଟିକୁ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ, ଦୈନିକ ସଂକ୍ରମଣ 5000 ତଳେ, ରାଜ୍ୟରେ ଆମର 5000 ତଳେ ରହୁଛି, ଆଉ 19 ମୃତ। ଗତକାଲି ଆପଣ ଜାଣିଛନ୍ତି ଯେ 19 ଜଣ କରୋନା ସଂକ୍ରମିତ ଯେଉଁ ଥିଲେ, 19 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ସେହିପରି ଆଉ ଏକ ଖବର ରହିଛି, ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ଉତ୍ସାହ, ଲାଲଗଡ଼ରେ ଗଣତନ୍ତ୍ର, ଏ ଖବରଟି ରହିଛି। ତେଣୁ ଇଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, 2,34,000 ସଂକ୍ରମିତ, 893 ମୃତ। ଏ ହେଉଛି କାଲି ଦେଶରେ ଯେଉଁ ସଂକ୍ରମିତ ଚିହ୍ନଟ ହୋଇଥିଲେ 2,34,000 ଏବଂ 893 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ଖବରଟି ରହିଛି। ସେହିପରି ଆଉ ଏକ ଖବର, ମନ୍ କି ବାତ୍, ଜାତୀୟ ଯୁଦ୍ଧ ସ୍ମାରକୀ ବୁଲିଯିବାକୁ ମୋଦିଙ୍କ ନିବେଦନ, କୋଭିଡର ଲହରକୁ ସଫଳତାର ସହ ମୁକାବିଲା କରୁଛୁ। ତେଣୁ କାଲି ଯେଉଁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଯେଉଁ ନିଜର ମନ୍ କି ବାତ୍ ରଖୁଥିଲେ, ସେ ସମ୍ପର୍କିତ ଖବରଟିକୁ ସ୍ଥାନ ଦେଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠା ଉପରେ। ସେହିପରି ଆଉ ଏକ ଖବର ରହିଛି, ପଞ୍ଜାବର ଦୁଇଟି ଆସନରୁ ଲଢ଼ିବେ ଚାନି, ତିନି ବିଧାୟକଙ୍କ ଟିକଟ କାଟିଲା କଂଗ୍ରେସ। ଇଏ ନିର୍ବାଚନ ସମ୍ପର୍କିତ ଖବର ପଞ୍ଜାବରୁ। ସେହିପରି ଆଉ ଏକ ଖବର ରହିଛି, ବାଧ୍ୟତାମୂଳକ ଟୀକାକରଣ ବିରୋଧରେ କାନାଡ଼ାରେ ବିକ୍ଷୋଭ, ପରିବାର ସହ ଗୁପ୍ତ ସ୍ଥାନକୁ ଗଲେ ପ୍ରଧାନମନ୍ତ୍ରୀ। ପେଗାସସ୍ ଗୁଇନ୍ଦା ବିବାଦ, ସର୍ବୋଚ୍ଚ ନ୍ୟାୟାଳୟରେ ପୁନଃ ଆବେଦନ, IT ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କଂଗ୍ରେସର ଦାବି। ଏ ଖବରଟି ମଧ୍ୟ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଦୁର୍ବଳ ହେଉଛି ତୃତୀୟ ଲହର, ଆକ୍ରାନ୍ତ କମୁଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେହିପରି ଆଉ ଏକ ଖବର, ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ମୁହାଁମୁହିଁ ହେବେ ବିଜେଡି ବିଜେପି। ଆଉ ଏକ ଖବର, ଶ୍ରୀ ଲିଙ୍ଗରାଜଙ୍କ ଜମିକୁ ନେଇ ବିବାଦ, 144 ଜାରି, କଣ୍ଟେନର ସିଲ୍, ବିକ୍ଷୋଭ କରିବ ବିଜେପି, ଜବାବ ରଖିଲେ ମନ୍ତ୍ରୀ। ସେହିପରି ଆଉ ଏକ ଖବର, ପଦ୍ମ ପାଇଁ ଓଡ଼ିଶା ଅଭିନେତା କ'ଣ ଅଯୋଗ୍ୟ? ଏ ଖବରଟି ରହିଛି, 76 ବର୍ଷର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ବିଡ଼ମ୍ବନା। ତେଣୁ ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ସାମାଜିକ ଗଣମାଧ୍ୟମରେ ବୁଲୁଛି ନକଲି ଚିଠି। ଯେଉଁ ଫେବୃଆରୀ 10ରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଖୋଲିବାକୁ ନେଇ ଏକ ନକଲି ଚିଠି ସାମାଜିକ ଗଣମାଧ୍ୟମରେ ବୁଲୁଛି, ସେ ସମ୍ପର୍କିତ ଖବର ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଦେଖିବା, ତେବେ ଖବର ରହିଛି, ଆଜିଠୁ ବଜେଟ୍ ଅଧିବେଶନ, ପେଗାସସ୍, ମୁଦ୍ରାସ୍ଫୀତି, ବେକାରୀ ପ୍ରସଙ୍ଗରେ କେନ୍ଦ୍ରକୁ ଘେରିବ ବିରୋଧୀ, ଏ ଖବରଟି ରହିଛି। ବିଶ୍ୱବ୍ୟାପୀ 34.10 ଲକ୍ଷ ନୂଆ ସଂକ୍ରମଣ ଚିହ୍ନଟ। ଗତକାଲି ଯେଉଁ ସାରା ବିଶ୍ୱରେ 34.10 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଭାରତରେ କରୋନା ମହାମାରୀକୁ 2 ବର୍ଷ ପୂରିଲା, ତୃତୀୟ ଲହର ବିରୋଧରେ ସଂଗ୍ରାମ ଜାରି। ସେହିପରି ଯଦି ଦେଖିବା ଆମେ ସଂକ୍ଷେପରେ ଖବରରେ ରହିଛି, ଚାଷୀମାନେ ଆଜି ବିଶ୍ୱାସଘାତ ଦିବସ ମନାଇବେ, ରାକେଶ ଟିକାୟତ ଏକଥା କହିଛନ୍ତି। ସେହିପରି ଭାବରେ ଖବର ରହିଛି, ୟୁକ୍ରେନ୍ ସଙ୍କଟ, ୟୁରୋପ ସୀମାରେ ଅଧିକ ନାଟୋ ସୈନ୍ୟ ମୁତୟନ କରିବ ବ୍ରିଟେନ। ସେହିପରି ସଂକ୍ଷେପରେ ଆଉ ଏକ ଖବର ରହିଛି, ବିନା ଲାଇସେନ୍ସରେ 70 ବର୍ଷ ଗାଡ଼ି ଚଳାଇବା ପରେ ଧରା ପଡ଼ିଲେ ବୃଦ୍ଧ। ତେଣୁ ଏ କିଛି ସଂକ୍ଷେପରେ ଖବର ରହିଛି। ସେହିପରି ଆଉ ଏକ ଖବର, ମଣିପୁର ସମସ୍ତ 60 ଆସନରୁ ଲଢ଼ିବ ବିଜେପି, ଅଖିଳେଶଙ୍କ ବିରୋଧରେ ଭାଇ ବୋହୂ ଲଢ଼ିବେ, ଏ ଖବରଟି ମଧ୍ୟ ରହିଛି। ସେହିପରି ଭାବରେ ଆଉ ଏକ ଫଟୋ ସମ୍ବଳିତ ଖବର ରହିଛି, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ରବିବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ଥିବା ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଏ ଫଟୋ ସମ୍ବଳିତ ଏକ ଖବର ରହିଛି, ଯାହା ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ଏ ତ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଗ୍ରାମ୍ୟ ସଡ଼କ ନିର୍ମାଣକୁ କେନ୍ଦ୍ରର ଅବହେଳା, ସଂସଦରେ ଉଠିବ ସଡ଼କ ପ୍ରସଙ୍ଗ। ଆଜିଠୁ ଅଧିବେଶନ, 1ରେ ବଜେଟ୍, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ସୁରକ୍ଷା ବାହିନୀକୁ ସଫଳତା, ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ଶ୍ରୀନଗର, ଜାମ୍ମୁ କାଶ୍ମୀରର ଏ ଘଟଣା, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, 5G internet ଆଳରେ ଗୋଇନ୍ଦାଗିରି, ମହାକାଶକୁ 13,000 ଉପଗ୍ରହ ପଠାଇବ ଚୀନ। ସେହିପରି ଆଉ ଖବର ରହିଛି, 3ରୁ ସାରା ରାଜ୍ୟରେ ବର୍ଷା, ପାଣିପାଗ ସମ୍ପର୍କିତ ଖବର। କରୋନା ସମ୍ପର୍କିତ ଆଉ ଏକ ଖବର ମଧ୍ୟ ରହିଛି, ଖସୁଛି ଦୈନିକ ସଂକ୍ରମଣ ହାର, 24 ଘଣ୍ଟାରେ 4843 ନୂଆ ସଂକ୍ରମିତ ଚିହ୍ନଟ, ଗତକାଲିର ଏ ଖବର। ସେହିପରି ମହାନଦୀରେ ଘଡ଼ିଆଳ, ମହାନଦୀରେ କୁମ୍ଭୀର ଦେଖିବାକୁ ମିଳିଛି, ଏ ସମ୍ପର୍କିତ ଖବର ରହିଛି। 2 ଶିକାରୀଙ୍କୁ ବାନ୍ଧିଲା ଏସ୍ଟିଏଫ୍, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଇଏ ହେଉଛି କୋରାପୁଟର ଖବର। ଏ ଖବରଟିକୁ ମଧ୍ୟ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ପୁଣି ବିକଶିତ ହେବ କଟି ଯାଇଥିବା ଅଙ୍ଗ ପ୍ରତ୍ୟଙ୍ଗ। ଏହି ଖବରଟି ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠାର ସକାଳରେ। ସେହିପରି ଆଉ ଏକ ଖବର, କରୋନା ଟୀକା ନ ନେବାକୁ କାନାଡ଼ାରେ ବିକ୍ଷୋଭ। ଭାରତରେ କରୋନାକୁ 2 ବର୍ଷ ପୂରିଲା। ସେହିପରି ଆଉ ଏକ ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା। ଉତ୍ତରପ୍ରଦେଶ ରାଜନୀତି ସରଗରମ, ଯୋଗୀଙ୍କ ଗର୍ବ ଖର୍ବ କରିବ ମେଣ୍ଟ। ତେଣୁ ଉତ୍ତରପ୍ରଦେଶର ରାଜନୀତିକୁ ନେଇ ଏ ସମ୍ପର୍କିତ ମଧ୍ୟ ଏକ ଖବର ରହିଛି। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ଦୈନିକ ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ପଞ୍ଚାୟତ ଭୋଟରୁ କ୍ଷେତ୍ର ପ୍ରସ୍ତୁତି, ନେତାଙ୍କୁ ପୁଅ ଚିନ୍ତା, ଏ ପରୀକ୍ଷା ପାସ୍ କଲେ 2024ରେ ବିଧାୟକ। ସେହିପରି ଆଉ ଏକ ଖବର ରହିଛି, ଦେଶର ଶ୍ରେଷ୍ଠ 20 କନ୍ୟା ମଧ୍ୟରେ ନୟାଗଡ଼ର ଶ୍ରୁତି। ତେଣୁ ପ୍ରମେୟର ପ୍ରଥମ ପୃଷ୍ଠାର ଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ଦୁନିଆ ପୃଷ୍ଠା ଉପରେ ପ୍ରମେୟର। ଦେଶ ଦୁନିଆ ପୃଷ୍ଠାରେ ଖବର ରହିଛି, ଜାମ୍ମୁ କାଶ୍ମୀରରେ 5 ଆତଙ୍କୀ ନିପାତ, ପୁଣ୍ୟତିଥିରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି, ତୈଳ ଫ୍ୟାକ୍ଟ୍ରିରେ ନିଆଁ ଲାଗି 4 ମୃତ, ଏ ହେଉଛି ଜୟପୁରର ଘଟଣା। ସେହିପରି ଆଉ ଏକ ଖବର, କୋଭିଡ ନିମୋନିଆରୁ ସୁସ୍ଥ ହେଲେ ଲତା, ଏ ଖବରଟି ରହିଛି। ସେହିପରି ମନ୍ କି ବାତ୍ରେ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ, ଦୁର୍ନୀତି ବିରୋଧରେ ଏକ ହୁଅ, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ମଣିପୁର ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି, ତ ଏ ସମ୍ପର୍କିତ ମଧ୍ୟ ଖବର ରହିଛି। ସେହିପରି ଆଉ ଏକ ଖବର, 75% ପ୍ରାପ୍ତବୟସ୍କ ଟୀକାକରଣ ଶେଷ, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ତେଣୁ ନିଶ୍ଚିତ ଭାବେ ଯେଉଁ ବୁଷ୍ଟର ଡୋଜ୍ ଦିଆଯାଉଥିଲା, ତ ସେ ସମ୍ପର୍କିତ ଏହି ଖବରଟି ରହିଛି। ଭାରତରେ କୋଭିଡକୁ 2 ବର୍ଷ, ଉହାନ ଫେରିଯିବାକୁ ଚାହୁଁଛନ୍ତି ଦେଶର ପ୍ରଥମ କରୋନା ଆକ୍ରାନ୍ତ। ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ନାଡାଲଙ୍କୁ ରେକର୍ଡ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍। ସେହିପରି ଆଉ ଏକ ଖବର, 3 ଦିନର ଶିଶୁ ସମେତ 19 ମୃତ। ଗତକାଲି ଯେଉଁ 19 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, RSS ଛାଡ଼ି ନଥିଲେ ଗଡ଼ସେ। ଇଏ ଏକ ଖବର, ଧୀରେନ୍ଦ୍ର ଝାଙ୍କ ନୂଆ ପୁସ୍ତକରେ ଦାବି ହୋଇଛି ଏଇ କଥାଟି, ସେ ସମ୍ପର୍କିତ ଖବର ରହିଛି। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, କାନାଡ଼ା ପ୍ରଧାନମନ୍ତ୍ରୀଙ୍କ ଆତ୍ମଗୋପନ, ବାଧ୍ୟତାମୂଳକ ଟୀକାକରଣ ବିରୋଧରେ ବିକ୍ଷୋଭ। ଏହି ଖବରଟି ମଧ୍ୟ ଆମେ ଦେଖୁଥିଲେ, ସମସ୍ତ ଖବରକାଗଜ ତାଙ୍କ ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର ରହିଛି, ପୁଣି ମିସାଇଲ୍ ପରୀକ୍ଷା କଲା ଉତ୍ତର କୋରିଆ। ଉତ୍ତର କୋରିଆ ଆଉ ଏକ ମିସାଇଲ୍ର ପରୀକ୍ଷା କରିଛି, ତ ସେ ସମ୍ପର୍କିତ ଖବର। ଆଉ ଏକ ଖବର ରହିଛି, ନିର୍ବାଚନ ଲଢ଼ିବେ ଟ୍ରମ୍ପ, ଜିତିଲେ କ୍ୟାପିଟୋଲ ଦଙ୍ଗା ଅଭିଯୁକ୍ତଙ୍କୁ କ୍ଷମା ଦେବେ। ଏ ସମ୍ପର୍କିତ ଖବର ରହିଛି, ଆମେରିକାର ଖବର ଇଏ। ସେହିପରି ଆଉ ଏକ ଖବର, ଭାଜପା ପ୍ରାର୍ଥୀ ତାଲିକାକୁ ନେଇ ତୁମୁଳକାଣ୍ଡ। ଗୁଆହାଟୀ, ମଣିପୁର ବିଧାନସଭା ନିର୍ବାଚନ ଲାଗି ଭାଜପା ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଛି। ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଏତେ ଥିଲା ଆଜି ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଠି ରଖିବା। ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି ଥରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।